ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ଗୁରୁ ଗୋବିନ୍ଦାୟ ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ରମୟ ଭଗବାନ ଆଜି ଆପଣଙ୍କର ହୃଦୟକୁ ପବିତ୍ର କରନ୍ତୁ, ମନକୁ ପବିତ୍ର କରନ୍ତୁ, ଆପଣଙ୍କ ଘରକୁ ପବିତ୍ର କରିଦିଅନ୍ତୁ। ତାଙ୍କର ପବିତ୍ରମୟ କର ପରଶରେ ଆପଣଙ୍କର ସଂସାର ସୁଖ ସଂସାର ପାଲଟି ଯାଉ ଏବଂ ଆପଣଙ୍କ ସଂସାର ଆଜି ଦିନରେ ହସି ଉଠୁ ଏବଂ ଆପଣମାନେ ଆଜି ଦିନରେ ସୁଖ ଶାନ୍ତିରେ ସହବସ୍ଥାନ କରନ୍ତୁ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କର ମସ୍ତକରେ ସଦାସର୍ବଦା ଝରି ପଡ଼ୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 4 ଦିନ, ଡିସେମ୍ବର ମାସ 19 ତାରିଖ ବୁଧବାର। ଆଜି ଦିନମାନ ମେଷଚନ୍ଦ୍ର ଭୋଗ ହେବ, ମାନେ ମେଷ ରାଶିରେ ରହିବେ ଚନ୍ଦ୍ରମା ଏବଂ ଆଜି ମେଷ ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତ ବାର। ଏ ଦି ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଇ ଶାଗ ଖାଇବା ମନା, ନ ଖାଇଲେ ଭଲ। ଏବଂ ହଁ, ଆଜି ଗୋଟିଏ ଭଲ ଦିନ ଆଜ୍ଞା। ଆଜି ହେଉଛି ଏକାଦଶୀ। କି ଏକାଦଶୀ? ଆଜିର ଏକାଦଶୀକୁ କୁହନ୍ତି ମୋକ୍ଷଦା ଏକାଦଶୀ। ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ ହେଲା ଏକାଦଶୀ ବ୍ରତ। ବାପାମାନେ କରନ୍ତୁ ନା ଏକାଦଶୀ ବ୍ରତ, ବହୁତ ଶୁଭ ଫଳ ମିଳିଥାଏ। ଏକାଦଶୀ ଯିଏ କରେ ବହୁତ ଶୁଭ ତା ପାଇଁ ଏବଂ ମୃତ୍ୟୁ ପରେ ଅନ୍ତିମ ସମୟରେ ଭଗବାନଙ୍କର ଦର୍ଶନ ମିଳିଥାଏ ଏବଂ ସେ ଲୋକ ସିଧା ବିଷ୍ଣୁ ଲୋକକୁ ଯାଇଥାଏ। ଏ ହେଉଛି ଏକାଦଶୀର ମହତ୍ଵ। ପାଳନ କରନ୍ତୁ ନା ଏକାଦଶୀ ବ୍ରତ, ନିଶ୍ଚିତ ମଙ୍ଗଳ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ଆପଣମାନଙ୍କର ଅତି ପ୍ରିୟ ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ଏକାକ୍ଷର ଅଟେ ଏ ଜୀବ, ଅଣାକ୍ଷର ପରମ, ମତ ଗଜ ଅଟେ ପବନ, ତାକୁ କରେ ବନ୍ଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି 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 ହରି।
ରାଧା ଗୋବିନ୍ଦ।
ଶକତି ମଧ୍ୟରେ ଶିବଟି କରିଅଛନ୍ତି ବାସ, ଶକତି ଶରୀର ପ୍ରତ୍ୟକ୍ଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ପରମ ବ୍ରହ୍ମ ନାରାୟଣ କି। ବାବା ଗୋଟିଏ ପଦ କହିଲେ, କହିଲେ ଶକତି ମଧ୍ୟରେ ଶିବଟି କରିଅଛନ୍ତି ବାସ। ଆଜ୍ଞା, ଶିବ ଯୋଉଠି ଶକ୍ତି ସେଇଠି। ବିନା ଶକ୍ତିରେ ଶିବ କିଛି କରନ୍ତି କି? ଆଁ, ଖାଲି ସେତିକି ନୁହଁ, ଆଉ ଶକତି ଶରୀର ବୋଲାଏ ଜୀବ ଶିବ ପ୍ରତ୍ୟକ୍ଷ। ଏ ବାପା ମାନେ, କେଡେ ବଡ ଉପାଧିଟେ ବାବା ଆମକୁ ଦେଇଦେଲେ ମ, କେଡେ ବଡ ଉପାଧି। ଆମେ ଯେତିକି ଜୀବ ଅଛନ୍ତି, ଯେତିକି ମଣିଷ ଅଛନ୍ତି ନା, ଆମେ ସବୁ ଶିବ। ହଁ, ମୁଁ କହୁନି ଏ କଥା, ଗୋଟେ ପଦ ମନେ ପଡୁଛି ଆଜ୍ଞା। କଣ କଣ କହିଲେ? କହିଲେ ଆସିଥିଲୁ ଜୀବ ହୋଇ, ଆସିଥିଲୁ ଜୀବ ହୋଇ, ଯିବୁ ଶିବ ହୋଇ। ତୁ ଶିବ ହୋଇ ନ ଗଲୁ ରେ, ଗଲୁ ଶବ ହୋଇ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଆସିଥିଲୁ ଜୀବ ହୋଇ, ଯିବୁ ଶିବ ହୋଇ। ଗଲା ବେଳକୁ ଆମେ ଶିବ, ହଁ, ଶିବଙ୍କ ରୂପ ଆମେ। ଆଉ କିନ୍ତୁ ଆମେ କରୁଛନ୍ତି କ'ଣ ଆଜ୍ଞା? ନା ଶିବ ହୋଇ ନ ଗଲୁ ରେ, ଗଲୁ ଶବ ହୋଇ। ଆମେ ଯେତେବେଳେ ମଶାଣିକି ଯାଉଛନ୍ତି ନା, ଆମେ କ'ଣ ଶିବ ହେଇକି ଯାଉଛନ୍ତି କି ଆଜ୍ଞା? ଶବ। ଏ ବାପା ମାନେ, ଗୋଟିଏ ଢଗ କଥା କହୁଛି, ଶୁଣିଥାନ୍ତୁ। ଯୋଉଦିନ ଆପଣ ଫୁଲ ଉପରେ ଶୋଇବେ, ସେଇଦିନ ଆପଣଙ୍କର ପ୍ରଥମ ରାତି। ଯୋଉଦିନ ଫୁଲ ଆପଣଙ୍କ ଉପରେ ଶୋଇବ, ସେଦିନ ଆପଣଙ୍କର ଶେଷ ରାତି। ମନେ ରଖିବେ ଏ କଥା। ଗୋଟେ ଗୋଟେ ଧାଡ଼ି ଆଜ୍ଞା ମୂଲ୍ୟବାନ, ମନେ ରଖନ୍ତୁ। ଆମେ ସବୁ ଶବ ହେଇକି ଯାଉଛନ୍ତି, ଶିବ ହେଇକି ଯାଉନାହାନ୍ତି ଆଜ୍ଞା। ଶିବ ହେଇକି ଯିବା ପାଇଁ ବାବା ନିର୍ଯାସ କରିଦେଲେ। କ'ଣ କହିଲେ? ଯୋଗ ହୁଏ ଦୃଷ୍ଟି ଗୋଚର, ମାୟା ନୁହଁ ଦୃଶ୍ୟ। ଯୋଗ ମାୟା ଯୋଗ ଆବୋରି କରୁଥାଏ ରାସ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଯୋଗ ମଧ୍ୟେ ନିରଞ୍ଜନର ହେଉଅଛି ବିହାର, ନିକଟରେ ସେହି ଅଛଇ ପୁଣି ଅଟଇ ଦୂର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଧନ ଜନ ଆଉ ଜୀବନ କିଛି ନୁହଁ ଚିର, ପାପ ପଙ୍କେ ପଡ଼ି ପ୍ରାଣୀ ହେଉଥାନ୍ତି ଆତୁର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ନିଶି ଦିବସରେ ଏକାନ୍ତେ ଯେହୁ ତାଙ୍କୁ ଭାବନ୍ତି, ସକଳ କଳମୁଷ ବିନାଶୀ ମୁକତ ସେ ହୁଅନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ବାବା ପଦେ କହିଲେ, କହିଲେ ନିଶି ଦିବସରେ ଏକାନ୍ତେ ଯେହୁ ତାଙ୍କୁ ଭାବନ୍ତି, ସକଳ କଳମସ ବିନାଶୀ ମୁକତ ସେ ହୁଅନ୍ତି। ଦିନ ରାତି ଯିଏ ନାରାୟଣ ନାରାୟଣ କହୁଥବ, ଖାଲି ପାଟିରେ କହୁଥବ, ଇଆଡ଼େ ମନ ଭିତରେ ଥିବ ତା ଘର କେମିତି ଭାଙ୍ଗିବି, ମୋ ପଇସାଟା କାହିଁ ସିଏ ଦେଲା ନାହିଁ। ଆଜ୍ଞା ହଁ, ରାଗ କରିବେନି ଆଜ୍ଞା। ଗୋଟିଏ ଦୋକାନକୁ ମୁଁ ନିଜେ ଯାଇଥିଲି, କିଛି ଜିନିଷ ଦରକାର ଥିଲା। ଦୋକାନକୁ ଦୁଆର ମୁହଁରେ ଠିଆ ହେଲି। ସେ ଦୋକାନୀ କହିଲା, ଭାଇ ଟିକେ ରହ, ମୁଁ ଟିକେ ଧୂପ ଦଉଛି। ମୁଁ କହିଲି ହଉ ଧୂପ ଦେଇ ସାର। ଗୋଛେ ଧୂପ ହାତରେ ଧରିଛି ଠାକୁରଙ୍କ ଫଟୋ ଆଗରେ, ଓମ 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 ଓମ। ଆରେ ମଧୁ, ଯାଇଥିଲୁ ନା ତା ପାଖକୁ? ସେ ପଇସାଟା ଦେଲା ନା? ସେ ମଧୁ ତା ପିଅନ ଥିବ, ତା ଚାକର, ନାଇଁ ଆଜ୍ଞା ପଇସା ବା ଦେଲାନି। ହେ ତା ଘରୁ ସେ ବେଲା ବାସନ ଗୁଡ଼ା ଧରିକି ପଳେଇ ଆଇଲୁ, ବଜେଇଲୁ ଦି ଚାପୁଡ଼ୁ ତାକୁ। ଓମ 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 ଓମ, ଇଆଡ଼େ ଧୂପ ବୁଲଉଥିବ ଆଜ୍ଞା। ଆଜ୍ଞା କ'ଣ ଏଥିରେ ମୂଲ୍ୟ? କ'ଣ ଏଥିରେ ମୂଲ୍ୟ? କିଛି ଦରକାର ନାହିଁ ଆଜ୍ଞା। ଏଇଟାକୁ ଦେଖନ୍ତି ଭଗବାନ, ଆ ଭିତରଟାକୁ। ତମେ ଗୋଛେ ବାସନା ଧୂପ ଲଗଉଛ, କଣ କେତେ ମନ୍ତ୍ର ପଢୁଛ, ଭଗବାନ ହେଗୁଡାକୁ ଦେଖନ୍ତିନି ଆଜ୍ଞା। ଭଗବାନ ଦେଖନ୍ତି ଅନ୍ତଃକରଣ, ଭିତରଟାକୁ ଦେଖନ୍ତି। ଯୋଉଠି ଭିତର ଶୁଦ୍ଧି ଥାଏ ନା, ଭଗବାନ ବଳେ ବଳେ ସେ ଭିତରକୁ ପଶି ଯାଆନ୍ତି। କଥାରେ କହନ୍ତିନି ଆଜ୍ଞା, ଇଏ ଅନ୍ଦର କି ବାତ ହେ। ହଁ, ଭିତରର କଥାଟାକୁ ଭିତର ବିହାରୀ, ଶୂନ୍ୟ ବିହାରୀ ଶୁଣେ। କିଏ ଶୁଣିବ ଆଜ୍ଞା? ଯିଏ ସବୁ କିଛି ସମର୍ପଣ କରିଦେଇଥାଏ ଭଗବାନଙ୍କ ପାଦରେ, ଭଗବାନ ତାର ହିଁ ହେଇଯାଆନ୍ତି। ମନେ ପକାନ୍ତୁ ଆଜ୍ଞା, ରାଜା ହେଲେ ଉତ୍ତାନପାଦ, ଯୋଡ଼ିଏ ରାଣୀ, ଜଣକ ନାଁ ସୁରୁଚି, ଜଣକ ନାଁ ସୁନୀତି। ସୁରୁଚି, ଉତ୍ତମ ରୁଚି, ରୁଚି ଅନୁସାରେ ଯଦି ଯିବ ତାଙ୍କ ପୁଅ ନାଁ ହେଲା ଉତ୍ତମ। ସୁନୀତି, ଉତ୍ତମ ନୀତିରେ ଯଦି ଯିବ ତାଙ୍କ ପୁଅ ହେଲା ଧ୍ରୁବ। ଯୋଉଦିନ ଧ୍ରୁବ ବସିଥିଲା ବାପାଙ୍କ କୋଳରେ, ମା ସୁରୁଚି ଗଲେ ଇଆଡୁ, ଉତ୍ତମକୁ କାଖେଇଛନ୍ତି ମା ସୁରୁଚି। ସାନ ରାଣୀ ନା, ରାଜା ବେଶୀ ଭଲ ପାଉଛନ୍ତି ସାନ ରାଣୀ କି, ବଡ଼ ରାଣୀ କି ଆଡ଼ ଆଖିରେ ବି ଅନଉନାହାନ୍ତି। ସୁନୀତିର ମନ ଦୁଃଖ ନାହିଁ ଏଥିରେ, ମୋ ସ୍ୱାମୀଙ୍କର ଖୁସିରେ, ମୋ ସ୍ୱାମୀଙ୍କର ଆନନ୍ଦରେ ମୋର ଆନନ୍ଦ। ଏ ବାପା ମାନେ, ଧ୍ରୁବ ବସିଛି ବହୁତ ଦିନ ହେଲା, ବାପା କୋଳ କେମିତିଆ ଲାଗେ ଜାଣିନଥିଲା ନା। ସେଦିନ ଧ୍ରୁବ ଡରି ଡରି ତା ବାପାଙ୍କ ପାଖକୁ ଆସିଲା, ଦେଖିଲା ସାନ ମା ନାହାନ୍ତି କି ତା ସାନ ଭାଇ ଉତ୍ତମ ବି ନାହିଁ। ଡରି ଡରି ଆସିଲା, ବାପା ଅନେଇଲେ, କଣ କିରେ? ଧ୍ରୁବ କାକୁତି ମିନତି ହେଇ କହିଲା, ବାବା। କହିଲା, ହଁ କହୁନୁ, କହ। ଏ ବାବା, ତମ କୋଳରେ ଟିକେ ବସିବି। ଧ୍ରୁବ କହୁଛି, କୋଉ ଛୁଆର ମନ ନାହିଁ ଆଜ୍ଞା ବାପା ମାଙ୍କ କୋଳରେ ବସିବାକୁ? ବାପା ମା, ବାପା ଶୋଇଥିବେ ଏପଟେ, ମା ଶୋଇଥିବ ଏପଟେ, ଛୁଆ ଯଦି ମଝିରେ ଶୋଇ ପଡ଼ିଲା ନା, ସେ ଛୁଆ କେତେ ଆନନ୍ଦ ସେ ଛୁଆ ହିଁ ଜାଣେ। ମାନେ ସେ ଛୁଆ ଯେମିତି ଭାବେ, ଯମ ଆସିଲେ ମଧ୍ୟ ମତେ ଏଇକ୍ଷିଣା ନେଇପାରିବନି, କାରଣ ଏପଟେ ମୋ ବାପା ଅଛି, ଏପଟେ ମୋ ମା ଅଛି, ମୋ ରକ୍ଷା କବଚ ଦୁଇ ପଟରେ ଦୁଇ ଜଣ ଅଛନ୍ତି, ମତେ ନବ କିଏ, ମତେ ମାରିବ କିଏ? ନିର୍ଭୟ ହେଇଯାଇଥାଏ ଛୁଆ। ବାପା ପଚାରିଲେ, କଣ କିରେ? ବାପା, ତମ କୋଳରେ ଟିକେ ବସିବି। ବାପା ଧ୍ରୁବ ମୁହଁକୁ ଅନେଇଲେ, ଇଏ ତାଙ୍କର ସେଇ ପୁଅ, ଦିନେ ପୁଅ ବୋଲି ସମ୍ବୋଧନ କରିନାହାନ୍ତି ସାନ ରାଣୀର ଭୟରେ। ତା ମାକୁ ଦିନେ ନିଜ ସ୍ତ୍ରୀର ମର୍ଯ୍ୟାଦା ଦେଇନାହାନ୍ତି ତାଙ୍କ ସାନ ସ୍ତ୍ରୀର ଭୟରେ। କିନ୍ତୁ ଏତେ ଦିନ ପରେ ଏତେ ବଡ଼ ପୁଅ, 7 ବର୍ଷର ପୁଅ ଆସିକି କହୁଛି, ବାପା ଟିକେ ତମ କୋଳରେ ବସିବି। 7 ବର୍ଷ ହେଲା କୋଳରେ ଧରି ନାହାନ୍ତି ବାପା ଧ୍ରୁବକୁ। ଧ୍ରୁବ ବି ବସିନି। ବାପା କୋଳର ମଜା କେମିତି ଲାଗେ ଧ୍ରୁବ ଜାଣିନି ଏ କଥା। ବାପାଙ୍କର ହୃଦୟ ତରଳି ଗଲା, ଏମିତି ହାତ ବଢେଇ ଦେଲେ, ଆ ବାପା ଆ। ଡେଇଁ ପଡ଼ିଲା ଧ୍ରୁବ ତା ବାପାଙ୍କ କୋଳକୁ, ବସି ପଡ଼ିଲା। ତା ବାପା ଏମିତି କୁଣ୍ଢେଇକି ଧରିଲେ, ଆଖିରୁ ଠଣ ଠଣ ଲୁହ ଦିଟୋପା ଧ୍ରୁବର ଖସି ପଡ଼ିଲା। ଧ୍ରୁବ କହିଲା, ଆ, 7 ବର୍ଷ ହେଲା ଯୋଉଟାକୁ ଅପେକ୍ଷା କରିଥିଲି ଆଜି ପାଇଲି। ଛୋଟ ଛୁଆ ସିନା, କଣ ଅନୁଭବ କରିପାରୁନି ବାପାଙ୍କ କୋଳର ସ୍ୱାଦଟା କେମିତିକା? ବସିଛି ବାପାଙ୍କ କୋଳରେ, ମନେ ମନେ ଭାବୁଛି ଆଉ 2 ଘଣ୍ଟା ଏମିତି ବସି ପଡନ୍ତି କି ବାପାଙ୍କ କୋଳରେ? ସାନ ରାଣୀ ଆସି ପହଞ୍ଚିଗଲା, କୋଳରେ ଧରିଛି ଉତ୍ତମକୁ। ଧ୍ରୁବକୁ ଅନେଇଲା, କେଡ଼େ ସାହସରେ ତୋର, ଆ ଓହ୍ଲା ଓହ୍ଲା। ଧ୍ରୁବ କହୁଛି, ସାନମା ଆଉ ଟିକେ ବସେ। ନାଇଁ ଓହ୍ଲା, ଯଦି ବାପାଙ୍କ କୋଳରେ ବସିବାର ଏଡେ ସଉକ ଅଛି ନା ତୋର, ଭଗବାନଙ୍କୁ ଡାକ, ଆସନ୍ତା ଜନ୍ମରେ ମୋ ଗର୍ଭରୁ ଯେମିତି ତୁ ଜନ୍ମ ହବୁ, ଏବେ ବାପାଙ୍କ କୋଳରେ ବସିବୁ। ଓହ୍ଲା। ଯେତେବେଳେ ନ ଓହ୍ଲେଇଲା, ହାତ ଧରିକି ଟାଣିଦେଲା ସାନମା, ଫୋପାଡ଼ି ହେଇକି ପଡ଼ିଗଲା ଧ୍ରୁବ। ନିଜ ପୁଅ ଉତ୍ତମଙ୍କୁ ନେଇକି ରାଜାଙ୍କ କୋଳରେ ବସେଇଦେଲା। କିଙ୍କର୍ତ୍ତବ୍ୟ ବିମୂଢ଼ ରାଜା ବସିଛନ୍ତି ସେମିତି। ଧ୍ରୁବ ଅନେଇଲା ଥରେ ତା ସାନ ଭାଇକି, ତା ସାନ ମା ମୁହଁକୁ, ତା ବାପାଙ୍କ ମୁହଁକୁ। ତା ବାପାଙ୍କ ମୁହଁକୁ ଯେତେବେଳେ ଦେଖିଲା ନା, ଯେମିତି ଲାଗିଲା ଧ୍ରୁବକୁ ତା ବାପା କହୁଛନ୍ତି ବିକଳ ମୁହଁରେ, ମୋର କିଛି ଆୟତ୍ତ ନାହିଁ ରେ, ମୁଁ କିଛି କରିପାରିବିନି। କାନ୍ଦି କାନ୍ଦି ଫେରି ଆସିଲା ଧ୍ରୁବ ତା ମାଙ୍କ ପାଖକୁ। ପହଞ୍ଚିଲା ମା ପାଖରେ, କହିଲା, ମା ଆମକୁ ରକ୍ଷା କରିବ କିଏ? ତା ମା କହିଲା, ଜଣେ ଅଛି ରେ ପୁଅ, ଯିଏକି ଦୁନିଆର ସମସ୍ତ ପ୍ରାଣୀଙ୍କୁ ରକ୍ଷା କରେ। ନା କିଏ? ନା ସିଏ ହେଉଛନ୍ତି ନାରାୟଣ। ଏଇଠି ଧ୍ରୁବ କହିଲା, ମା ମୁଁ ଯିବି। କହିଲା, କୁଆଡ଼େ ଯିବୁ? କହିଲା, ତପସ୍ୟା କରିବାକୁ ଯିବି ନାରାୟଣକୁ। ମା କହିଲା, ମୋ ପୁଅ ମୁଣ୍ଡରେ ଭୂତ ପଶିଗଲା। ଏଇଠି ମା କହୁଛି, କହିଲା, କୁଆଡ଼େ ଯିବୁ ରେ? ଧ୍ରୁବ କହୁଛି, କହଇ ଜନନୀ ଗୋ ମୋ ବୋଲ କର, କର କଲ୍ୟାଣ ବାରେ ନାସ୍ତି ନ କର ମା, ମୁଁ କରିବି ତପ, କୃପା ସିନ୍ଧୁ ଲଭିବି ଖଣ୍ଡି ତ୍ରିତାପ ମା, ମୁଁ କରିବି ତପ। ଏ ମା, ମତେ ଆଦେଶ ଦେ, ମୁଁ ଯିବି ତପସ୍ୟା କରିବାକୁ, ଆଦେଶ ଦେ ନା। ଏଇଠି ମା ବୁଝେଇଲା, କହିଲା, ମୋ ପୁଅ ତ ଅବାଟିଆ ହେଇଗଲାଣି ନା। ମା ବୁଝଉଛି, କହିଲା, ଧ୍ରୁବରେ ତୁ ଖେଳି ନ ଜାଣୁ ଧ୍ରୁବ ଉତ୍ତମ ସଙ୍ଗେ, ଖରା ବରଷା ଶୀତ ସହିବୁ ଅଙ୍ଗେରେ, କ୍ଷୁଧା ଲାଗନ୍ତେ ତୁ ଖାଇବୁ ମନ ଜାଣି, କେ ଦେବ ତୋତେରେ କ୍ଷୁଧା ଲାଗନ୍ତେ, ଇଏ ତତେ ଗଣ୍ଡେ ଖାଇବାକୁ ଦବରେ। ଧ୍ରୁବ କହୁଛି, ମୋ ମା ବୋଧେ ବୁଝିପାରୁନି ମୁଁ କେତେ ଉପରକୁ ଗଲିଣି। କହିଲା, ମା ମୁଁ ଗିରି ଗହନ ଗୁମ୍ଫା ଠାବ କରିବି, ଗୋଲକ ବୈକୁଣ୍ଠରେ ଯାଇ ବସିବି ମା, ଗୋଲାହାଟରେ ଗହନ ବାଦ୍ୟ ବାଜେ ମହାନିତ୍ୟରେ ମା, ଗୋଲାହାଟରେ। ମା ବୁଝେଇଲା, କହିଲା, କଣ? ଆରେ ମୋ ପୁଅ କଣ ଏତେ କଥା ଆଧ୍ୟାତ୍ମିକ କଥା କହିଲାଣି? ମା କହୁଛି, କହିଲା, ଘରେ ତୁ ଡରୁ ବଳା ନ ଯାଉ କେଣେ, ଘଡ଼ ଘଡ଼ି ଶବଦେ ପଶୁ ମୋ କୋଳରେ ଘଡ଼ିଏ ଯାଏ, ଘାଉଲା ମୃଗ ପ୍ରାୟ କମ୍ପେ ତୋ ଦେହେରେ ଘଡ଼ିଏ ଯାଏ। ତୁ କଣ କରିବୁ? ଗୋଟେ ଘଡ଼ଘଡ଼ି ମାଇଲେ ମୋ କୋଳରେ ଡରିକି ବସୁଛୁ, ତୁ କଣ ତପସ୍ୟା କରିବୁ? ଏଇଠୁ ଧ୍ରୁବ କହୁଛି, କହିଲା, ମା ତୁ ଜାଣିପାରିଲୁନି ମତେ ମୁଁ କଣ କରିବି। ଏ ମା, ମୁଁ ଛାଡ଼ିବି ମାୟା ମୋହ ହିଂସା କପଟ, ଛନ୍ଦିବି ନବଦ୍ୱାର ତିନି ତ୍ରିକୁଟ ମା, ଛଳନା ତେଜି ଛଛନ୍ଦରେ ପ୍ରଭୁ ପଦେ ମୁଁ ରହିବି ମଜି ମା, ଛଳନା ତେଜି। କହିଲା, ହେ ଇଏ ଏତେ କଥା ଜାଣିଲାଣି। ହଁ, କହିଲା, ଏ ପୁଅ, କହିଲା, ଠକ ତୁ ହେଲୁଣି ରେ ବଳାର ତନ, ଠିକେ ଜାଣିଲୁ କାହୁଁ ଯୋଗ ସାଧନରେ ଠାକୁର ସତ୍ୟ, ଠିକେ ତ ବିବେକ କର ବିବେକରେ ଠାକୁର ସତ୍ୟ। ଯା। ମା କହିଲା, ନାଇଁ ତତେ ଆଉ ରଖି ହବନି, ଯା, ମୁଁ ଜାଣିଲିଣି ତୋ ମନ କାୟା, ତୋ ବାକ୍ୟ, ତୋ ଶରୀର, ତୁ ସବୁ କିଛି ସମର୍ପଣ କରିଦେଲୁଣି। ବାବା ସେଇଆ କହିଛନ୍ତି, ଯିଏ ସବୁ କିଛି ସମର୍ପଣ କରିଦିଏ ଭଗବାନ ତାର ହେଇଯାଆନ୍ତି। ଚାଲିଲା ଧ୍ରୁବ, ହାତୀ ଘୋଡ଼ା ବାଘ ଭାଲୁ ଯାହାକୁ ଦେଖିଲା କୁଣ୍ଢେଇଲା, ତମେ ମୋ ନାରାୟଣ। ନାରଦ ମୁନି ଆସିଲେ, କହିଲେ, କାନରେ ମନ୍ତ୍ରଟା ଦେଇ ଦଉଛି ରେ, ମନ୍ତ୍ର ଧରିଲେ ନାରାୟଣ କଣ ଅଲବତ ଆସିକି ପହଞ୍ଚିବେ। କାନରେ ଫୋଡ଼ିଦେଲେ ମନ୍ତ୍ର। କଣ ମନ୍ତ୍ର? ନା ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ
ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ଏଇ ମନ୍ତ୍ର ଦେଇଦେଲେ।
ବାସୁଦେବାୟ।
ବାସୁଦେବାୟ ନନ୍ଦ ନନ୍ଦନାୟ।
ବାସୁଦେବାୟ ନନ୍ଦ ନନ୍ଦନାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ଓମ ନମୋ ହରି ହରି। ନାହ ତିଷ୍ଣାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଣାମି ନାରଦ। ଓಂ ନମୋ
ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର। ହରି ହରି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ଧୃତି ନୀତିର୍ମମ।
ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ନନ୍ଦ ନନ୍ଦନାୟ।
ବାସୁଦେବାୟ ନନ୍ଦନନ୍ଦନାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ବୋଲ ଓಂ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କାହିଁକି ଏ କଥା କହିଲି ଆଜ୍ଞା? ଯିଏ ସବୁ କିଛି ସମର୍ପଣ କରିଦିଏ, ବାବା କହିଲେ ସିଏ ମୋର ହେଇଯାଏ। ଶେଷରେ ଧ୍ରୁବ ଭଗବାନଙ୍କୁ ପାଇଥିଲା। ବାବା କଣ କହିଲେ ତା ତଳପଦ ଆସନ୍ତୁ ଯିବା। କାମ କାମିନୀରେ ମାତିଣ ଭବେ ଦିବସ ରାତି, ମୋହରେ ମୋହିତ ହୋଇଣ କରୁଥାନ୍ତି ଅନୀତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ନିରାକାର ହୋଇ ବିହାର ସବୁ ସ୍ଥାନେ କରନ୍ତି, ଓଙ୍କାର ରୂପରେ ବ୍ରହ୍ମାଣ୍ଡ ମଧ୍ୟେ ଲୀଳା ରଚନ୍ତି।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସବୁ କିଛି ତାଙ୍କରି ଲୀଳା। ସମର୍ପଣ କରିଦିଅନ୍ତୁ ନା ସବୁ କିଛି, ଭଗବାନ ଆପଣଙ୍କର ହେଇଯିବେ, ଆପଣ ଭଗବାନଙ୍କର ହେଇଯିବେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଇଏ ତ ବାବାଙ୍କର ବିଂଶ ବୋଲିଗଲା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଭକ୍ତ ବନ୍ଧୁମାନେ ମନେ ରଖିବେ, ଆପଣମାନେ ତୁଳସୀ ପତ୍ର ତୋଳନ୍ତି ଠାକୁର ପୂଜା କରିବା ପାଇଁ। ମନେ ରଖିବେ, ତୁଳସୀ ପତ୍ର ଯେତେବେଳେ ତୋଳନ୍ତୁ ନା କାହିଁକି, ସୂର୍ଯ୍ୟ ଉଦୟ ପରେ ହିଁ ତୁଳସୀ ପତ୍ର ତୋଳିବେ, ନଚେତ ବହୁତ କ୍ଷତି। ଏବଂ କ୍ଷୀରରେ ତୁଳସୀ ପତ୍ର ପକାଇବେ ନାହିଁ ଏବଂ କ୍ଷୀର ସହିତ ତୁଳସୀ ପତ୍ର କେବେ ଖାଇବେ ନାହିଁ, ଏହା କ୍ଷତିକାରକ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।